ଶୁକ୍ରବାର ଆସିଥିବା ରିପୋର୍ଟ ଅନୁସାରେ ରାଜ୍ୟରେ 2912 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଶନିବାର ରିପୋର୍ଟରେ ଏହି ସଂଖ୍ୟା ପୁଣିଥରେ 3000 ଅତିକ୍ରମ କରିଛି। ସଦ୍ୟ ରିପୋର୍ଟ ଅନୁଯାୟୀ ଗତ 24 ଘଣ୍ଟାରେ ରାଜ୍ୟରେ 3554 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଆଉ 47 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। 3554 ଆକ୍ରାନ୍ତଙ୍କ ମଧ୍ୟରୁ 2028 ଜଣ କ୍ୱାରେଣ୍ଟାଇନରେ ଥିଲେ। ବାକି 1526ଟି ହେଉଛି ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 651 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 501, ବାଲେଶ୍ୱରରୁ 271, ଯାଜପୁରରୁ 256, ପୁରୀ ଜିଲ୍ଲାରୁ 233 ଜଣ ଚିହ୍ନଟ ହୋଇଛନ୍ତି। ଅନୁଗୁଳ ଜିଲ୍ଲାରୁ 133 ଜଣ ଚିହ୍ନଟ ହୋଇଥିବା ବେଳେ ବରଗଡ଼ରୁ 31, ଭଦ୍ରକରୁ 158, ବଲାଙ୍ଗୀରରୁ 31, ବୌଦ୍ଧରୁ 33, ଦେବଗଡ଼ରୁ 8, ଢେଙ୍କାନାଳରୁ 56, ଗଜପତିରୁ 24, ଗଞ୍ଜାମରୁ 22, ଜଗତସିଂହପୁରରୁ 145, ଝାରସୁଗୁଡ଼ାରୁ 11, କଳାହାଣ୍ଡିରୁ 21, କନ୍ଧମାଳରୁ 38, କେନ୍ଦ୍ରାପଡ଼ାରୁ 119, କେନ୍ଦୁଝରରୁ 65, କୋରାପୁଟରୁ 69, ମାଲକାନଗିରିରୁ 61, ମୟୂରଭଞ୍ଜରୁ 196, ନବରଙ୍ଗପୁରରୁ 22, ନୟାଗଡ଼ରୁ 100, ରାୟଗଡ଼ାରୁ 61, ସମ୍ବଲପୁରରୁ 18, ସୋନପୁରରୁ 29 ଓ ସୁନ୍ଦରଗଡ଼ ଜିଲ୍ଲାରୁ 71 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଟେଷ୍ଟ ପୁଲରୁ 100 ଜଣ ଚିହ୍ନଟ ହୋଇଛନ୍ତି।